ହ୍ୟାଲୋ ଭାଇ, ନମସ୍କାର। ମୁଁ ଘନଶ୍ୟାମ, ଆପଣ ଦେଖୁଛନ୍ତି ଘନଶ୍ୟାମ ବ୍ଲଗର। ଆଜି ଗୋଟେ ନୂଆ ବର୍ଷ ଉପଲକ୍ଷେ ଆଜି ଆମର ଗୋଟେ ନୂଆ ପାର୍ଟି ଗୋଟେ ହବ, ମଟନ୍ ବୋଟି କଷା। ତ ଏବେ ଯାଇଥିଲୁ ଚନ୍ଦଚନ୍ଦ୍ରା ଯାଇଥିଲୁ ଆମେ ଦୁନଚନ୍ଦ୍ରାରୁ, ବର୍ତ୍ତମାନ ଗାଡ଼ିରେ ଯାଇଥିଲୁ। ବର୍ତ୍ତମାନ ଦେଖିପାରୁଥିବେ ମଟନ୍ ବୋଟି ଆଇଛି, ମଟନ୍ ବୋଟି କଷା ଆଜି ହବ। ମୁଁ ବି ଆଉ ଟିକେ ଶିକା ନାଇଁ ବଇଛି ଆମର ଏଇଠି। ହଁ କାଇଁ, ହଁ ଏଇ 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 ବଢ଼ିଆ ହଉଛି, ବଢ଼ିଆ ହଉଛି, ବଢ଼ିଆ ହଉଛି। ଏଇଠି ଦେଖିପାରୁଥିବେ ମଟନ୍ ବୁଟି। ଓହୋ।
କାଲୁ କୁପୁଲା, କାଲୁ କୁପୁଲା।
ମାନେ ଦେଖିଲେ ଧରା ପଡୁଛି ଏଇଟା ଗୋଟେ କ'ଣ ଟାଇପ୍ର, ଗୋଟେ ଅଲଗା ଟାଇପ୍ର। ଏଇଟା ତ ଯୋଉ ଏଇଟା ଗୋଟେ କି ଟାଇପ୍ର ଦେଖାଯାଉଛି ପୁରା।
ବୋଡ଼ ସାପ।
ବୋଡ଼, ହଁ, ବୋଡ଼ ସାପ ଛାଲ ପୁରା ଦେଖାଯାଉଛି, ଫୁଟବଲ ବେରିଆ।
ଫୁଟବଲ, ହଁ।
କଞ୍ଚା କଦଳୀ ଆଇଛି, କଞ୍ଚା କଦଳୀ ମସଲା ବୁଟି ହବ ଆଜି, ଧନିଆ ପତର।
ଗୋଟେ ଥାଳି ଧରିକିଆ ଥାଳିରେ ତାକାରେ।
ଏଟା ନୁନୁ ଥିଲା ନା କଣ?
ଖାଲି ପତର ହେଲା, ଇଆଡ଼େ ଅନା ରେ।
ହଁ ବା।
ଖାଲି ପତର କାଢ଼େ, ତାହେଲେ କିଛି ନାହିଁ।
ମଟନ ବୁଟି ଭାଇ ଭାଇ, କଦଳୀ ମାତ୍ର ହେଇ ବଡ଼ ବଡ଼ ଜାଗା ପୁରା।
ବାଛି।
ନାଇଁ। 10ଟା ନାକ ଭଲ ଯେ।
ଭଲ ଅଛି।
ବର୍ତ୍ତମାନ ଦେଖିବା ଧନିଆ ପତ୍ର, ଖାଲି ପତ୍ର ଫୁଣ୍ଟା ହବ। ବର୍ତ୍ତମାନ ସିଆଡ଼େ ବି କିଛି ଚାଲୁ ହେଇନି ରୋଷେଇ, ଖାଲି ଭାତ ହେଇଛି। ବର୍ତ୍ତମାନ ଏଇଟା ହେଲା ବେଳକୁ ଖାଇଲା ବେଳକୁ ବହୁତ ଟାଇମ୍। ଏଇଟା ଦେଖିପାରୁଥିବେ ଆମର
କାଢ଼େ, ତାକୁ ପୁରା ଖୋଲା ଖୋଲି କରି କାଢ଼େ।
ଓହୋ। ଦେଖିବା ଏଇଟା କାଲିଞ୍ଜ।
ବର୍ତ୍ତମାନ ଏଟା ସାପ ଭଳିଆ ଦଉଛି।
ସାପ ନାହିଁ, ଏଇଟା କେଡ଼େ କଲିଜାଟା ଗୋଟେ ଆସିଛି, ପୁରା ବଡ଼ ପିସ୍ ମଟନ କଲିଜା। ଏଇଟା କାଢ଼ିକି।
ହଁ, ସେଟା କାଢ଼େ। ଏଇଟା ଅଲଗା କରେ, ସେଟା ଭିତରେ ଯୋଉ ପୁଟା ତାର ଅଛି।
ମଟନ କଲିଜା। ଭାଇ, ଟିକେ ଧୋଇ ଦିଆ, ଟିକେ ଦେଖା, ଟିକେ ଦେଖା। ଭିତରେ ବର୍ତ୍ତମାନ ପୁଟା ତାକୁ କାଢ଼ିବା। ଏଟା ନୋଡ଼ି ଦେଇକି।
ହଁ।
ନୋଡ଼ି ଦେଇକି।
ନାଇଁ, ନୋଟା ନା, ଖାଲି ସେଟା ଝିକିରି କାଢ଼େ।
ଦେଖିବା ମଟନ ପୁଟା, ଏଇଟା ଫୁଟବଲ ଛାଲ ଆହୁରି ଅଛି ରେ।
ଅଛି କି? କାଢ଼େ, ଥିବ ବୋଲେ କାଢ଼େ।
ନା, ହାତ ନାହିଁ।
ଗାଈ ହାଣ୍ଡି ହାତ।
ନାଇଁ, ଏଇଟା ନାହିଁ।
ହଁ ରେ, ସେଇଟା କାଢ଼େ।
ନାହିଁ, ଏଇଟା ନାହିଁ, ଏଇଟା ଛାଲ।
ଓଲଟା, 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 ଓଲଟା।
ସୁଟର ଗୋଟେ ପିନ୍ଧିଲା ହବ।
ସୁଟର, ହଁ।
ସୁଟର ପିନ୍ଧିଲେ ହବ ଆଉ।
ତାଙ୍କେ ବାବୁଲା ପା ମାରିଲା ବେଳେ ମାଦିଆ ମାରୁଛି ହାତ।
ଆମର ମଟନ ବୋଟି ସିଝା ବସିଛି ଏବେ, 5ଟା ସିଟି ଆଇଲାଣି। ବର୍ତ୍ତମାନ କଲିଜା ଗ୍ରାଇଣ୍ଡର ନାହିଁ ତ ଗ୍ରାଇଣ୍ଡର ମାନେ ଉପାୟ ଏଇଟା ବର୍ତ୍ତମାନ କରାଯାଉଛି, ଗ୍ଲାସ ଭିତରେ ରଖିକିରି ବେଲଣା ବାଡ଼ିରେ ଛେଚା ହେଉଛି ଗୁଣ୍ଡ କରିବାକୁ। ଆଜି ନୂଆ ବର୍ଷ ଉପଲକ୍ଷେ ମଟନ ବୋଟି କଷା ହେଉଛି। ସିଝିକିରି ହେଇଛି ଚାକୁରେ ବର୍ତ୍ତମାନ କିନ୍ତୁ ଛଡ଼ାଉଛି, ପୁରା ପ୍ରବଳ ତାତିଛି ମାତ୍ରାରେ।
ଆଜ୍ଞା, ଏଇଠି ଛାଡ଼ିବା ଦେଖେ ହେଲା କି?
ପୁରା ଛାଡ଼ୁଛି ତ ଏଇଠି। ଆଉ ମଟନ ବୋଟି।
ବୋଟି।
ଗୋଟି ଆଉ ଗୋଟିକି ମଟନ ବୋଟି ମାନେ ଦେଖିବା ଟିକେ ଫୁଟବଲ ଆକାର ଦେଉଥିଲା, ଏବେ କୋଉ ପ୍ରକାର ଟିକେ ଦେଉଛି।
ଓରାକୁ ଛାଡ଼ିନି, ଛାଡ଼ୁନି ଦେଖୁନୁ।
ଛାଡ଼ୁନି।
ନା।
ଦେଖିବା, ଏଇଟା ମଟନ ସିଝା ବଇଛି ନା, ସିଝାକିରି ସବୁ ସାଫ କରିକି ରଖାହେଇଛି। ବର୍ତ୍ତମାନ ପ୍ରେସର କୁକରରେ ହବ। ଟମାଟୋ ପଡ଼ିଲା, ତେଲ ପକାଉନି ଏବେ?
ନା, ପିଆଜ।
ହଁ, ପିଆଜ।
ପିଆଜ କ୍ୱାଣ୍ଟିଟିଟା କେତିକି କହୁନୁ ରେ?
ପିଆଜ ଅଧ କେଜିରେ ପିଆଜ, 5ଟା ଟମାଟୋ ବର୍ତ୍ତମାନ କାଟିକି
ପାଏ ଟମାଟୋ କର ଅନ୍ଧ।
ପାଏ ଟମାଟୋ, ଅଧ କେଜିରେ ପିଆଜ। ଏ ଟାଟୁଟା ଦେଖା ଓ ଦେଖିବା ସେ ଟାଟୁ ପୁରା ବ୍ଲଡ଼ ଭାଗିରି ଅଛି। ଆଜି ନୂଆ ବର୍ଷ ଉପଲକ୍ଷେ ପୁରା ସମସ୍ତେ ଆଜି ପୁରା ଭୋକିଲା। ବର୍ତ୍ତମାନ କିଅଣ ମଟନ ବୁଟି ଗୋଟି ଆଣା ହେଲା ନାହିଁ, ପୁରା ଏପର୍ଯ୍ୟନ୍ତ ଭୋକିଲା। 2ଟା ହେଲାଣି, ଏପର୍ଯ୍ୟନ୍ତ ଆହୁରି ଭାତିଆ ହେଇନି। 200 ଗ୍ରାମ ତେଲ।
ଆଣିକି ସିଝେଇକି ରଖିଦେ ତ, ତାପରେ ଆସିକି କଥା ତାରେ।
କହିଲେ ସିଝେଇକିରି ଏଟା ସରିଲା।
ସେଟା କିଏ, ସେଟା କିଏ ଖାଲି ସିଝେଇଲ କି ସେଇଟା?
ଏଟା ଖାଲି ଟିକେ ବାହା ଭଜା ହେଲା।
ଏଇଟା କଡ଼େଇରେ ବର୍ତ୍ତମାନ ଟିକେ ଭଜା ହେଲା ଖାଲି ମଟନ ଗୋଟି।
ତାପରେ ଟାଙ୍କିରେ ପକା ହେଇଯିବ।
ଓହୋ। ବର୍ତ୍ତମାନ ଟିକେ ଛଡ଼େଇବାକୁ ଆମେ 3 ଘଣ୍ଟା ଲାଗିଲା। ଆମେ ଜାଣିଥାନ୍ତୁ ତାହେଲେ ମଟନ ମାଂସ ଆଣା ହେଇଥାନ୍ତା, ମାତ୍ର ଏଇଟା ଟିକେ ଭିଟାମିନ୍ ଟିକେ ଅଧିକ। ମଟନ ମାଂସଠୁ ମଟନ ଗୋଟିରେ ଭିଟାମିନ୍ ଟିକେ ଅଧିକ ଥାଏ।
ସେଥିପାଇଁ ଆମେ ନିରୀହ ପିଲା ନ ଜାଣି ଆଣିପାରିଲୁ ହେରି। କୋଉଟା ନା ତାର।
ତୁ ତ ସେଇଥିରେ ମୁଁ କଲି ଚେଞ୍ଜ କରେ।
ହୁଁ। ନାଇଁ, ତୋର ହାର୍ଡ ସାଉଣ୍ଡ ହଉଛି।
ସ୍ୱାଦ ଅନୁସାରେ ଲୁଣ।
ସ୍ୱାଦ ଅନୁସାରେ ହଳଦୀ।
ଲୁଣ 1.5 ଚାମଚ। ହଳଦୀ ଗୁଣ୍ଡ କଲର ହିସାବରେ ହଳଦୀ ଗୁଣ୍ଡ। ମସଲା ଗୁଣ୍ଡ 1 ଚାମଚ, 2 ଚାମଚ।
2 ଚାମଚ।
ଜିରା 2 ଚାମଚ। ଧନିଆ 2 ଚାମଚ। ଲାଲ ମରିଚ ଯେତିକି ପକେଇ ପାରିବେ।
ଆପଣ ସ୍ୱାଦ ଅନୁସାରେ, ନହେଲେ କଲର ଆଇଲା ଯେ।
କଲର ଆଇଲା ଯାଇ 4 ଚାମଚ ବର୍ତ୍ତମାନ ପଡ଼ିଛି। ଆଉ ଥରେ ସମୟ ପଡ଼ିଲେ ଆଉ ଥରେ ପଡ଼ିପାରିବ।
ପଡ଼ିପାରେ। ଆଉ ଏଇଟା ହୋମ୍ ମେଡ୍ ମସଲାଟା।
ଏଇଟା ବି ପକେଇଲନି ଏଇଟା?
ହୋମ୍ ମେଡ୍।
ହୋମ୍ ମେଡ୍ ମସଲା, ସିକ୍ରେଟ୍ ମସଲା ଏଇଟା।
ସିକ୍ରେଟ୍ ମସଲା।
କେଁ ବଟା ସେଇଟା କୁହା ହବନି, ଏଇଟା ସିକ୍ରେଟ୍ ମସଲା ଆମର।
ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ।
ହଁ, ଏଇଟା ଏତିକି ଏକା ହେଲା। ତାପରେ ବର୍ତ୍ତମାନ ଏଟାକୁ ପ୍ରେସର ଦେଇକି ଘୋଡ଼େଇ ଦେବା।
ଆଉ ସୋରିଷ ତେଲ ପକେଇଲାନି?
ସୋରିଷ ତେଲଟା ତାକୁ ଓହ୍ଲେଇଲାକୁ ନା ଟିକେ ଆଉ ବୋଲେ ଫ୍ଲେଭରଟା ତାର ଆସିବ ସୋରିଷ ତେଲ।
ଖାଇ ପକେଇଲି, ତମେ କର।
ଆରେ ର ରେ।
ନାଇଁ ରେ, ଟାଇମ ହେଲାଣି ମୋର।
ରହନ୍ତୁ ଭାଇ।
ଆଉ କିଛି
ବର୍ତ୍ତମାନ ଦେଖିପାରୁଥିବେ ପୁରା ବୁଲା ହଉଛି ପୁରା।
ଥଣ୍ଡା ଧୋଇଦେଲି।
ନେ ପକେଇଦେ, ସେ ଥାଉ, ମୁଁ ଗଲି ଖାଇବି।
ମଟନ ଗୋଟି ବେଶୀ ପାଣି ଦେଇଦେଲା କି ଗୋଟେ?
ନାଇଁ, ଝିକି ଦବ ପାଣି ଯାକ ରହିଲେ।
ମଟନ ଗୋଟି ଆଉ ଟିକେ ବହଳିଆ ହେଲା ପରେ ହେଇଥିଲେ ଭଲ ହେଇଥା।
ଆଳୁ ଯାହା ପଡୁଛି ବାବୁ ଦେଖୁ ତୁ ହେଲା କି?
ମଟନ ଗୋଟି।
ମଟନ ବୋଟି।
ଅଲଣା ଲୁଣିଆ କଣ ଦେଖ।
ସେ ତଳୁ ମାରି ଟେକୁନ ବର୍ତ୍ତମାନ ତଳୁ ମାରି ଟଙ୍କାଟେ ପୁରା।
ଅଲଣା ଲାଗୁଛି।
ଓ ମଟନ ଗୋଟି ଓ ହଁ ହେଲା।
ଲୁଣ ଆଣ ଆଣ ଆଣ।
ମଟନ ଗୋଟି ଦେଖିପାରୁଥିବେ।
ଅଧା ଅଧା ଚିପୁଡ଼ିକି ଦିଅ, ସେଟା ପୁରା ଚିପୁଡ଼ି ଦିଅ ମିଳି।
ଟିକେ ଚିପୁଡ଼, ଟିକେ ଚିପୁଡ଼ି।
ରଖ ରଖ ରଖ।
ଏଇଠି ରଖିଛି ହେଲା।
ହଁ, ରଖ।
ସେଇଟା ନିଅ, ସେ ପିଆଜ ରଖାଉ।
ବୋଟି।
କେତେଟା ଛୁଟି ଜାଣିଛୁ ନା? ସେ 5ଟା, 6ଟା, 11ଟା ଛୁଟି।
କିଛି ମଟନ ନଗେଇଲେ ନା ଜଳା କେନ ଛୋଡ଼ା।
କେମିତି ଲାଗୁଛି ବୁଟୁ ଭାଇ?
ହୁଁ, ଭଲ ଅଛି।
କେମିତି ଲାଗୁଛି?
ଗୋଟେ ମୁଁ ଖାଲି ଦେହରେ ଅଛି।
କେମିତି ଲାଗୁଛି କରେ?
ଭଲ ଲାଗୁଛି।
ଉଠାଏ।
ତାହେଲେ ମଟନ ଗୋଟି ଖିଆ ନାଗିଛି। ଓ।
ହେଲା।
ଆଉ
ଆଉ କଙ୍କାଳ ଦେହ।
ରଖ ରଖ।
ଭିଡ଼ିଓ ଦେଖିଲେ।
ମୋର କଙ୍କାଳ ଦେହ।
ଆରେ ଭିଡ଼ିଓ ଚାଲୁ ଅଛି କିଏ ଆମେ?
କିଏ ଚାଲେ ନା, ସେଟା କିଏ ଚାଲେ?
ହଁ, ଚାଲୁ ତ ଅଛି। କହୁଛି ସମସ୍ତେ ତାଙ୍କ ଭିଡ଼ିଓ ଖାଲି ବେଦାନ୍ତ ଖାଲି ମତେ କହୁଛି ଭିଡ଼ିଓ କାହିଁ ଯାଉନି, ଭିଡ଼ିଓ ଆଉନି।
ଭିଡ଼ିଓ ବଡ଼ ବନଉନି ଭାବୁଛ।
ସେଇଟା ମୁନାରେ ଖାଲି ମତେ ଖାଲି ତରବର କରୁଛନ୍ତି ଭିଡ଼ିଓ ଆଉନି ବୋଲି।
ହୁଁ।
ହୁଁ।
ଦେଖିବ ଆମ ପିଲା ଦେଖିବ ଯେ।
ଚାଟା ପିନ୍ଧିଲେ ଭଲ।
ମଟନ ବୋଟି ବର୍ତ୍ତମାନ ଆଉ
ଗୋଟା କାଜୁ ପଡିଛି ମଟନ ବୋଟିରେ। ହଁ, କାଜୁ।
ବର୍ତ୍ତମାନ ଖିଆ ଲାଗିଛି ଆମର ମଟନ ବୋଟି। ଆଳୁ ଲାଗୁ ମନ୍ଥି ଟିକେ ଖାଇବା କୋଉ ପ୍ରକାର କେମିତି ଲାଗୁଛି। ହୁଁ।
କେତେ ହେଲେ?
ପୁରା ଆମର ଆଳୁ ପୁଟା ହେଲା ସେଟା ଭିତରେ।
ପୁଟା 500 କେଜି।
ଦେଖିବା।
550।
ନାଇଁ।
ମଟନ ବୋଟି ଏଇଟା କାଟି ନହେଲେ ନାହିଁ ଆଉ।
କାଟିଲା ଅଧଘଣ୍ଟା ଲେଟ୍।
ଖାଇବାରେ ବ୍ୟସ୍ତ ଅଛି ବର୍ତ୍ତମାନ। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ। ବାଏ ବାଏ, ରହୁଛି।